ତ ଆଜି ଆମେ ଆସି ପହଞ୍ଚିଯାଇଛୁ ତାରିଣୀ ବସ୍ତ୍ରାଳୟରେ, କାହିଁକିନା ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ଏଥର ଯେଉଁ ଗୁରୁବାର ଅଛି, ଲାଷ୍ଟ ଶେଷ ପାଳି ମାଣବସା ଗୁରୁବାର ପଡ଼ୁଛି। ତ ସେଥିପାଇଁ ମୋତେ କିଛି ଲୁଗା ନେବାର ଥିଲା, ମାଣବସା ଲୁଗା ଯେଉଁଟା ତାକୁ ସେଥିପାଇଁ ନେବାର ଥିଲା। ଏଇଟା ଲୁଗା ନେବାର ଥିଲା ମୋର କିଛିଟା। ସେଥିପାଇଁ ମୋ ଭାଇର ମୋର ଆମେ ସକାଳୁ 11ଟା ଖଣ୍ଡେ ହେବ ବୋଧେ ବର୍ତ୍ତମାନ ଟାଇମ୍, ଆମେ ଆସିଛୁ ପୁଅକୁ ସ୍କୁଲରେ ଛାଡ଼ି ଦେଇକି। ମୁଁ କହିଲି ଚାଲ ଯିବା, ଟିକେ କିଛିଟା ଲୁଗା ଆଣିବାର ଅଛି। ସବୁ ବର୍ଷ ମାଣବସା ଗୁରୁବାର ଶେଷ ପାଳି ଆଡ଼ିକି ହେଉ କିମ୍ବା କେବେ କେବେ ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଲୁଗା ଆଣେ। ଏଇ ଲୁଗା ପ୍ରତିବର୍ଷ ମୁଁ ଗୋଟେ ଲେଖା ନିଏ। ତ ସେଠି ଯେଉଁ ଲୁଗା ସବୁ ଦେଖିଲି, ସବୁ ସେମ୍, ଆର ବର୍ଷ ଯାହା ଥିଲା ଏବେ ବି ସେଇ ସେମ୍ ଅଛି, ନୂଆ କିଛି ନାହିଁ। ତ କିଛିଟା ଗୋଟେ ଗୋଟେ କ'ଣ ଅଛି ଦେଖିବା ଏଇଠି କ'ଣ ଅଛି ଲୁଗା ସବୁ ନୂଆ। ମୋତେ ଆକ୍ଚୁଆଲି ଶାଢ଼ୀ ଦରକାର ଥିଲା, ଏଗୁଡ଼ା ସବୁ କଟନ୍ ଉପରେ ଅଛି। ଆଉ ତ ଦେଖିବା ଯଦି ଭଲ ଲାଗିବ ମୋତେ। ଏଥର ଟିକେ ସବୁ ବର୍ଷ ଗୋଟେ ଦୁଇଟା ନିଏ, ମାମାର ଗୋଟେ ମୋର ଗୋଟେ। ଏଥର ଟିକେ ଅଧିକା ନେବାର ଅଛି, କାହିଁକିନା ମୋ ଶାଶୁଙ୍କ ପାଇଁ ଗୋଟେ, ମାମା ପାଇଁ ଗୋଟେ, ମୋର ଗୋଟେ, ଆଉ ଗୋଟେ ଏକ୍ସଟ୍ରା ନେବାର ଅଛି। ତ ଦେଖିବା କେମିତି ମାନେ ଡିଜାଇନର ସବୁ ଅଛି ଶାଢ଼ୀ, ଦେଖିବା। ଏଇଟା କେତେ ଅଛି ପ୍ରାଇସ୍? ଡିସକାଉଣ୍ଟ କେତେ ଆସିବ? ଆଉ କ'ଣ ଅଛି ଡିଜାଇନ୍?
ଏମିତି ୟେଲୋ କଲର୍ ଅଛି ନା ହ୍ୱାଇଟ୍? ଲାଇଟ୍ ଯୋଗୁଁ ଜଣା।
ତାପରେ ମୋର ସପିଂ ସାରିକି ମୁଁ ପଳେଇ ଆସିଥିଲି ସିଧା ଘରକୁ, ମାନେ ମୋ ଶାଶୁ ଘରଠିକି ପଳେଇ ଆସିଥିଲି ଆମର। ତାପରେ ମମି ଏଇଠି ମାଣରେ ଚିତା ହେଇକା ସବୁ ପକେଇ ଦେଇଥିଲେ। ମୋତେ କହିଲେ ତୁ ବାହାରେ ପକେଇଦେ। ମୁଁ ବାହାରେ ଚିତା ପକେଇକି ଅଟା ହେଇକା ଚକଟିକି ରଖିଦେଇଥିଲି। ଏଠି ମମି ରୁଟି କରୁଛନ୍ତି। ତାପରେ ମୋ ପୁଅ କିଛି ଚିତା ପକେଇଥିଲା, ବ୍ରସ୍ ଆଣିଥିଲା, ତାକୁ ବି ବହୁତ ଭଲ ଲାଗେ ଡ୍ରଇଂ କରିବା ପାଇଁ। ତାପରେ ଏଇଠି ରୁଟି ଆମର ମାନେ ଡିନର୍ ପ୍ରିପେୟାର ହେଉଛି, ରୁଟି ଏଇଠି କରିଦେଉଛି। ଆଉ ଅଳ୍ପ କାମ ବାକି ଥିଲା, ଚିତା ବି ଦାଣ୍ଡରେ ପଡ଼ିନଥିଲା। ତ ମମି କହିଲେ ଆଗ ରୁଟି ହେଇକା କରିଦେବା, ଖାଇବା କରିଦେବା, ପିଲାମାନେ ଶୋଇପଡ଼ିବେ, ତ ତାଙ୍କ ପାଇଁ ରୁଟି ହେଇକା ସବୁ କରିଦେବା, ତୁମେ ସବୁ ଖାଇ ପିଇ ଦିଅ। ତାପରେ ବାକି ଯାହା ଚିତା ଅଛି ପଡ଼ିବାର ତାକୁ ଆମେ ରାତିରେ ପକେଇବା। ଶୋଇଛ? ହଁ, ତମେ ଶୋଇଥିଲ? ଶୋଇଛ ତମେ ଏମିତି ଫୋନ୍ ଦେଖିକି?
ଆମେ ଆଲାରାମ ଦେଇଛେ ନା।
ଚାଲ ମୋ ପାଖେ ଶୋଇବୁ।
ନାଇଁ।
ଚାଲ ମୋ ପାଖେ ଶୋଇବୁ, ଚାଲ। ଶୋ ଧୀରେ ଧୀରେ, ଆଖି ମୁଜି ତ ଥରେ କହିଲି ଶୁଅ। ନାଇଁ ନାଇଁ ନାଇଁ, ଫୋନ୍ ନାଇଁ। ମୁଁ ଉଠେଇଦେବି, ଆଲାରାମ ଦେବା କିଛି ଦରକାର ନାହିଁ। ବାବୁନି, ଫ୍ୟାନ୍ ଦିଅ, ସେ ଫ୍ୟାନ୍ ନ ଦେଲେ ଶୋଇବ। ଏଇଠି ଆମର ସବୁ ଖାଇବା ପିଇବା ରେଡ଼ି ହେଇଯାଇଛି, ଆଉ ବାସନକୁସନ ବି ମଜା ହେଇଯାଇଛି, ରୋଷେଇ ଘର ପୁରା ସଫା କ୍ଲିନ୍ ହେଇଯାଇଛି। ତାପରେ ଏଇଠି ମମିଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଥିଲି ଯେଉଁ, ସେଇଟା ତାଙ୍କୁ ଦେଉଥିଲି, ଏଇଠି ରଖିଦେଇଛନ୍ତି ସେ, ସେଇଠି ଦେଖାଉଥିଲି ତାଙ୍କୁ। ମୋ ସେଟ୍ଟା ମୁଁ ରଖିଛି ମୋ ପାଖରେ। ଚିତା ଫିତା ସବୁ ପଡ଼ିଯାଇଛି, ଏଗୁଡ଼ା ସବୁ ଚିତା ପଡ଼ିଯାଇଛି, କେତେ କୁଆଡ଼େ ପଡ଼ିଛି ଦେଖାଉଛି। ଏବେ ଯାଇ ସବୁ କାମ ସରିଲା। ତ ଏଇଠି ହେଉଛି ଗୁରୁବାର ଦିନ ସକାଳୁ ଉଠିକି ମୁଁ ଏଠି ଗାଧେଇ ପାଧେଇକି ଚେଞ୍ଜ କରିଛି, କିନ୍ତୁ ଲୁଗାଟା ପିନ୍ଧିନି, କାହିଁକିନା ମୁଁ କହିଲି କାମ ସବୁ ସରିଲା ପରେ ମୁଁ ପିନ୍ଧିବି। ମମି ଏଇଠି ଲୁଗାଟା ପିନ୍ଧିକି ତାଙ୍କର ରେଡ଼ି ହେଇଯାଇଛନ୍ତି।
ସେ ଯୋଉ ଚୁନା ଅଛି।
ତ ଏଇଠି ମମି ବି ମାଣ ବସେଇ ଦେଇକି ଆସିକିନା ତାଙ୍କର ଲୁଗାଟାକୁ ଚେଞ୍ଜ କରିକି ଏଇଠି ପିଠା ଗଢ଼ୁଥିଲେ। ତ ସେ ପିଠା ଏକା କଢ଼େଇ ଭିତରେ ମୋତେ କହିଲେ ଯା ତୁ ପିନ୍ଧିଦେବୁ, ଟିକେ ବାହାରି ପଡ଼ିବୁ ପିନ୍ଧିକି, ଟିକେ ସଜବାଜ ହେଇଯା, ତୋର ଲୁଗାଟା ପିନ୍ଧିଦେ, ମୁଁ ପିନ୍ଧିନଥିଲି। ରେଡ଼ି ହେଇଯାଇଛି। ସକାଳୁ ଟିକେ କାମ ଥିଲା, ମାନେ ଆଗ ସବୁ ରେଡ଼ି କରିକି ମମିକି ଦେଇଦେଲି, ସେ ତାଙ୍କର ପୂଜା କଲେ। ତାପରେ ଏଇଠି ମୁଁ ଏବେ ରେଡ଼ି ହେଇଯାଇଛି। ମାମୁଁଘରଟି ଘରଟି କାଇଁ? ତ ଏଇଠି ମମି ମାଣ ଉଠାଉଛନ୍ତି, ମାନେ ଆଗେ ହେଇକା ଆମର ସବୁ ଦିଆ ସରିଥିଲା। ଏବେ ଦିନ 4ଟା ହେଲାଣି, ତ 4ଟା ପରେ ହେଇଯାଇଥିଲା, 4:30 ପାଖାପାଖି ହେଇଯାଇଥିଲା। ତ ଏଇଠି ମାଣ ଉଠାଉଛନ୍ତି। ଏଇଟା ମାଣ ଉଠେଇ ସାରିଲା ପରେ ସବୁ ଧୁଆ ଧୁଇ ହେଇକି ୟାକୁ ଆମେ ତାପରେ ଯିବୁ ପୋଖରୀରେ ପକାଇବା ପାଇଁ, ଯେଉଁଟାକୁ ଯାଇଥିଲୁ ଲାଷ୍ଟ ଟାଇମ୍ ଆମେ ଯେଉଁ ପୋଖରୀକି, ଆମର ଗାଁ ପୋଖରୀ ଯାଇଥିଲୁ ନାରାୟଣଙ୍କ ପାଖରେ ପକାଇବା ପାଇଁ, ସେଇଠିକି ଯିବୁ ପୁଣି ପକାଇବା ପାଇଁ ହେଇଛି।
ଡେଙ୍ଗୁଆ।